ନମସ୍କାର, ଖବର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ସରି ସରି ଆସୁଛି ଟ୍ରମ୍ପଙ୍କ ଡେଡଲାଇନ୍। ଆମେରିକୀୟ ସମୟ ମଙ୍ଗଳବାର ରାତି 8ଟା ସୁଦ୍ଧା ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। ଭାରତୀୟ ସମୟ ଅନୁସାରେ ଏହା ହେଉଛି ଆସନ୍ତାକାଲି ମଧ୍ୟାହ୍ନ 12ଟା। ଏହି ସମୟ ଭିତରେ ହରମୁଜ ପ୍ରଣାଳୀ ଖୋଲିବାକୁ ଓ ଯୁଦ୍ଧ ବନ୍ଦ ପାଇଁ ଡିଲ୍ କରିବାକୁ ଇରାନକୁ କହିଛନ୍ତି ଟ୍ରମ୍ପ। ନହେଲେ ଗୋଟିଏ ରାତିରେ ଶେଷ କରିଦେବୁ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକୀୟ ସେନା ବିଶ୍ୱରେ ସବୁଠୁ ଶକ୍ତିଶାଳୀ, ସେ କ୍ଷମତା ଆମ ନିକଟରେ ରହିଛି। ଯଦି ଇରାନ ନ ମାନିବ, ବଡ଼ ହମଲା ହେବ। ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି, ମିଲିଟାରୀ ସିଷ୍ଟମର ସୁରକ୍ଷା ଲାଗି ନିଜର ଦୁଇଟି ବିମାନ ଧ୍ୱଂସ କରାଯାଇଛି। ପାଇଲଟଙ୍କୁ ଉଦ୍ଧାର କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଇରାନ ହାତରୁ ପାଇଲଟଙ୍କୁ ଉଦ୍ଧାର ଥିଲା ଐତିହାସିକ। ଦ୍ୱିତୀୟ ପାଇଲଟଙ୍କୁ ଉଦ୍ଧାର ଲାଗି ନିୟୋଜିତ ହୋଇଥିଲେ 155 ବିମାନ। ସେଥିରେ ଥିଲା 64 ଫାଇଟର ଜେଟ୍, 48 ରିଫୁଏଲିଂ ଟ୍ୟାଙ୍କର। ଯେତେବେଳେ ଟ୍ରମ୍ପଙ୍କର ଇଏ କଣ୍ଟ ବା ଡେଡଲାଇନ୍ ମହଲତ ସରି ସରି ଆସୁଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକା ପ୍ରଶାସନ କ'ଣ ନିଷ୍ପତ୍ତି ନେଇପାରେ? ଯାହା ଧମକ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ କାର୍ଯ୍ୟକାରୀ କରିବ କି ଆମେରିକା? ଇସ୍ରାଏଲ ସହ ମିଶି ଘନ ଘନ ଆକ୍ରମଣ କରିବ କି ଇରାନ ଉପରେ? ଯଦି ଇରାନ ଉପରେ ଗୋଟେ ବଡ଼ ଧରଣର ନନ୍ଷ୍ଟପ୍ ଆକ୍ରମଣ ହୁଏ, ତାହେଲେ ଇରାନ ତାର ପ୍ରତି ଜବାବ କିଭଳି ଭାବରେ ଦେବ? ଇରାନ ଶାନ୍ତି ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି। ଇରାନ ଆମେରିକାର ଧମକକୁ ବେଖାତିର କରିଛି। କଥା ହେଉଛି, ଇରାନ ମଧ୍ୟ କୌଣସି ଗୁଣରେ କମ୍ ଶକ୍ତିଶାଳୀ ନୁହେଁ। ଇରାନ ମଧ୍ୟ ୟାର ପ୍ରତି ଜବାବ ଦେବାକୁ ବା ଯେଉଁଭଳି ଭାବରେ ଇରାନ ପ୍ରସ୍ତୁତି ରହିଛି ସାମରିକ କ୍ଷେତ୍ରରେ, ଆପଣ ଡ୍ରୋନ୍ ଆକ୍ରମଣ କୁହନ୍ତୁ, ମିସାଇଲ୍ ଆକ୍ରମଣ କୁହନ୍ତୁ, ଏଥିରେ ଆମେ ଦେଖିଲେ ଯେ ଇରାନ ଯେଉଁଭଳି ଭାବରେ ତାର ଶକ୍ତି ପ୍ରଦର୍ଶନ କରିଛି ବା ତାର ଶକ୍ତି ଦେଖେଇଛି, ତ ଇରାନ ମଧ୍ୟ ନଛୋଡ଼ବନ୍ଧା। ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି ଯେ ଆଉ କୌଣସି ଆଲୋଚନା ନୁହେଁ ବା ଏଣିକି ଯେଉଁଭଳି ଭାବରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ କରୁଛନ୍ତି, ତାର ପ୍ରତି ଆକ୍ରମଣ କରାଯିବ ବା ତାର ଜବାବ ଦିଆଯିବ। ଇରାନର ଯିଏ ନୂଆ ସୁପ୍ରିମ ଲିଡର ମୋଜତବା ଖାମନେଇ, ସେ ଗୋଟେ ପ୍ରକାର କୋମା ଅବସ୍ଥାରେ ରହିଛନ୍ତି। ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯେଉଁ କଥା କୁହାଯାଉଛି ଯେ ଫେବୃଆରୀ 28 ଯେଉଁଦିନ ଯୁଦ୍ଧ ଆରମ୍ଭ ହେଲା, ସେହି ଦିନର ଆକ୍ରମଣରେ ମୋଜତବା ଆହତ ହେଲେ ଏବଂ ସେହି ଦିନରୁ ସେ ଅଚେତ ଅବସ୍ଥାରେ ରହିଛନ୍ତି। କିୟମ ସହରରେ ତାଙ୍କର ଚିକିତ୍ସା ଚାଲିଛି। ଆମେରିକାର ଗୁଇନ୍ଦା ସୂତ୍ରରୁ ଏହି ସୂଚନା ମିଳିଛି। ଉପସାଗରୀୟ ସହଯୋଗୀ ଦେଶଗୁଡ଼ିକୁ ଆମେରିକା ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। ମୋଜତବା କୌଣସି ଦିନ କୌଣସି ଦୈନନ୍ଦିନ କାର୍ଯ୍ୟ ମଧ୍ୟ କରୁନାହାନ୍ତି ବୋଲି ଏ ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଫେବୃଆରୀ 28ରେ ହିଁ ଇରାନ ଯୁଦ୍ଧ ଆରମ୍ଭ ହୋଇଥିଲା। ରାତିରେ ଇରାନ ଉପରେ ମିଳିତ ଭାବେ ଆକ୍ରମଣ କରିଥିଲା ଆମେରିକା ଓ ଇସ୍ରାଏଲ। ଏଥିରେ ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇ ନିହତ ହୋଇଥିଲେ। ସେହି ସମୟରେ ଘଟଣାସ୍ଥଳରେ ମୋଜତବା ମଧ୍ୟ ଉପସ୍ଥିତ ଥିଲେ। ସେ ଗୁରୁତର ଆହତ ହୋଇଛନ୍ତି। ବାପାଙ୍କ ପରେ ମୋଜତବାକୁ ଯଦିଓ ଇରାନର ସୁପ୍ରିମ ଲିଡର ଘୋଷଣା କରାଯାଇଥିଲା, ସେ ବର୍ତ୍ତମାନ ବି ସୁପ୍ରିମ ଲିଡର ଇରାନର, କିନ୍ତୁ କଥା ହେଉଛି ସେ କୋମା ଅବସ୍ଥାରେ ରହିଛନ୍ତି, ଅଚେତ ଅବସ୍ଥାରେ ରହିଛନ୍ତି। ଇଏ କଥା ଆମେରିକା ଗୁଇନ୍ଦା ତଥ୍ୟ ଆଧାରରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। କିନ୍ତୁ ଯେଉଁଭଳି ଭାବରେ ଇରାନର ମିଲିଟାରୀ ବର୍ତ୍ତମାନ ଇଏ ଅପରେସନକୁ ବା ଏ ଅପରେସନର ମଙ୍ଗ ଧରିଛି, ଏ ଯୁଦ୍ଧର ମଙ୍ଗ ଧରିଛି, ଯେତେବେଳେ ଇସ୍ରାଏଲ ଆମେରିକା ପକ୍ଷରୁ ଘନ ଘନ ଆକ୍ରମଣ ହେଉଛି, ତାର ପ୍ରତି ଜବାବ ଦିଆଯାଉଛି। କେବଳ ଯେ ଇସ୍ରାଏଲ ଉପରେ ଆକ୍ରମଣ ହେଉଛି ତା ନୁହେଁ, ଗଲ୍ଫ କଣ୍ଟ୍ରିର ବିଭିନ୍ନ ଦେଶ ଉପରେ, ଯେଉଁଠି ଆମେରିକାର ସାମରିକ ଘାଟି ରହିଛି, ବିଭିନ୍ନ ତୈଳ ଡିପୋ ରହିଛି, ଆମେରିକାର ବଡ଼ ବଡ଼ ଟେକ୍ କମ୍ପାନୀ ରହିଛି, ଇଏ ସବୁଠି ଆକ୍ରମଣ କରିବାକୁ ପଛାଉ ନାହିଁ ଇରାନ। ଏବଂ ଯେତେବେଳେ ସର୍ବବୃହତ ବ୍ରିଜ୍ ଇରାନର ଭୁଷୁଡ଼ି ପଡ଼ିଛି, ଆମେରିକା ଇସ୍ରାଏଲ ଆକ୍ରମଣରେ ଇଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆହୁରି କିଛି ବ୍ରିଜ୍କୁ ମଧ୍ୟ ଯେଉଁଗୁଡ଼ିକ ଟାର୍ଗେଟ କରିଛନ୍ତି ଇରାନର ସେନା, ଯେଉଁ ଧମକ ଦେଇଛନ୍ତି ଆମେରିକା ଏବଂ ଇସ୍ରାଏଲକୁ, ତାହା ମଧ୍ୟ ଆଗାମୀ ଦିନରେ ଯେ ଇରାନ ତରଫରୁ ଧ୍ୱଂସ କରି ନ ଦିଆଯିବ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି ଭାବରେ ଯୁଦ୍ଧ କେତେ ଦିନ ଚାଲିବ ଏବଂ କିଭଳି ଭାବରେ ୟାର ପରିଣତି, ଡେଡଲାଇନ୍ ସରିଗଲେ କ'ଣ ହେବ, ଆମେରିକା କ'ଣ ନିଷ୍ପତ୍ତି ନେବ, ଇଏ କେବଳ ସମୟ ହିଁ କହିବ। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡେଡଲାଇନ୍ ସରି ସରି ଆସୁଛି। ଡେଡଲାଇନ୍ ସରିବା ପରେ ଆମେରିକା ପ୍ରଶାସନର ନିଷ୍ପତ୍ତି କେତେ କଠୋର ହେବ ବା କେତେ ଭୟଙ୍କର ହେବ ବୋଲି ଆମେ କହିପାରିବା?
ନିଷ୍ପତ୍ତି ଭୟଙ୍କର ହେବ, ଖାଲି ଆମେରିକାର ନୁହେଁ, ଇରାନର ମଧ୍ୟ ହେବ। ଇରାନ ତାର ସୂଚନା ଦେଇସାରିଲେଣି। ବର୍ତ୍ତମାନ ସମଗ୍ର ବିଶ୍ୱର ଦୃଷ୍ଟି କେନ୍ଦ୍ରୀଭୂତ ହେଇଛି ହରମୁଜ ପ୍ରଣାଳୀ ଉପରେ, ଖର୍ଗ ଆଇଲ୍ୟାଣ୍ଡ ଉପରେ। ଟ୍ରମ୍ପ ତାଙ୍କର ନିଷ୍ପତ୍ତି ଯାହା, ସେ ଅନୁସାରେ କାର୍ଯ୍ୟ କରୁଛନ୍ତି କି ନାହିଁ, କାରଣ ନିଗୋସିଏସନର କୌଣସି ସମ୍ଭାବନା ଆଉ କେଇ ଘଣ୍ଟା ଭିତରେ ହବାର ଜଣାପଡୁନାହିଁ। ଯଦିଓ 10 ସୂତ୍ରୀ ପ୍ରସ୍ତାବ ଇରାନ ପାକିସ୍ତାନକୁ ଦେଇଛି, ପାକିସ୍ତାନ ଆମେରିକାକୁ ଦେଇଛି ଏବଂ ତାପରେ ଆଲୋଚନା ଚାଲିଛି। ଅନେକ ତା ଭିତରେ ଆମେରିକା ପାଇଁ ଗ୍ରହଣୀୟ ନୁହେଁ। ତେଣୁ ବର୍ତ୍ତମାନ ଗୋଟେ ମଧ୍ୟମ ପନ୍ଥା ବାହାରିବାର ସମ୍ଭାବନା ଇଏ ଅଳ୍ପ ଘଣ୍ଟା ଭିତରେ ନାହିଁ। ଯଦି ଆମେରିକା ଆକ୍ରମଣ କରେ ଏବଂ ୟା ଭିତରେ ଖର୍ଗ ଆଇଲ୍ୟାଣ୍ଡରେ ଗୋଟେ ବଡ ବିସ୍ଫୋରଣ ହେଇଛି, ସେ ବିସ୍ଫୋରଣଟା ଏଇ ଯୋଉ ଟ୍ରମ୍ପଙ୍କ ନିଷ୍ପତ୍ତି ଅନୁସାରେ ଆକ୍ରମଣ ନା କଣ, ସରକାରୀ ଭାବରେ ଉଭୟ ପକ୍ଷ କେହି ସେ ସମ୍ପର୍କରେ ମତାମତ ଦେଇନାହାନ୍ତି।
କିନ୍ତୁ ଇରାନିଆନ ରିଭଲ୍ୟୁସନାରୀ ଗାର୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛି ଯେ ପରମାଣୁ କେନ୍ଦ୍ର ଯୋଉଟା ଗବେଷଣା, ସେ ଜାରି ରହିବ। ତା ଅର୍ଥ ଯାହାକୁ ନେଇକି ଯୁଦ୍ଧର ଗୋଟେ ପ୍ରମୁଖ କାରଣ ଥିଲା ଇରାନର ପରମାଣୁ କାର୍ଯ୍ୟକ୍ରମ, ତାକୁ ନେଇକି ଆଇଆରଜିଏସ୍ ସ୍ପଷ୍ଟ କରିଛି ଏଟା କଣ୍ଟିନ୍ୟୁ କରିବ। ଇଏ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଗୋଟେ ବଡ କଥା କହିଛି, ଯଦି ଆମେରିକା ଆକ୍ରମଣ କରେ ଟ୍ରମ୍ପଙ୍କ ପ୍ରତିଶ୍ରୁତି ଅନୁସାରେ, ଧମକ ଅନୁସାରେ, ତାହେଲେ ଏଇଟା ମହାଦେଶ ବାହାରକୁ ଚାଲିଯିବ ଯୁଦ୍ଧ। ତା ଅର୍ଥ ତା ପାଖରେ ଯୋଉ ICBM ଅଛି, ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ ମିଜାଇଲ ଅଛି, ସେ ଆମେରିକା ପାଖକୁ ପଠେଇ ପାରେ। କାରଣ ଏଇଟା 2400 କିଲୋମିଟର କି ଆହୁରି ତାଠୁ ଅଧିକ ତାର ଦୂରଗାମୀ କ୍ଷେପଣାସ୍ତ୍ର, ଅନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର, ଆମେରିକାକୁ ମଧ୍ୟ ଆକ୍ରମଣ କରିବାକୁ ଇରାନ ପଛେଇବନି। ସେ ଇରାନ ଯୋଉ ଫେବୃଆରୀ 28ରୁ ଆମେ ଟ୍ରମ୍ପଙ୍କର ଯୋଉ ଅସ୍ଥିର ବକ୍ତବ୍ୟ, ପରସ୍ପର ବିରୋଧୀ ବକ୍ତବ୍ୟ, ଅତି ଅସଭ୍ୟ ବକ୍ତବ୍ୟକୁ ଆମେ ଦେଖୁଛନ୍ତି, ଏଥିରେ ଗୋଟେ ବିରାଟ କିଛି ପରିବର୍ତ୍ତନ ହଉନାହିଁ ବା ଇରାନ ତାକୁ ଗୁରୁତ୍ୱର ସହ ନେଲା ଭଳିଆ ଜଣାପଡୁନି। ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। ଇରାନକୁ ପ୍ରାୟତଃ ଇରାନର ଲାଇବ୍ରେରୀ, ଇରାନର ଗବେଷଣା କେନ୍ଦ୍ର, ଇରାନର ବିଶ୍ୱବିଦ୍ୟାଳୟ, ଇରାନର ବ୍ରିଜ ଏବଂ ବର୍ତ୍ତମାନ ଇସ୍ରାଏଲ କହିଛି ରେଲୱେ ଯାତ୍ରା କରନ୍ତୁ ନାହିଁ, ରେଲୱେ ଗୋଟେ ବ୍ରିଜ ଉପରେ ଆକ୍ରମଣ ହେଇଛି। ଆଗାମୀ ସମୟରେ ଆକ୍ରମଣର
ସାର୍, ସବୁଠୁ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ଇରାନ ପାଖରେ କ'ଣ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ରହିଛି, ICBM ଅଛି, ଯାହା ସେ ଆମେରିକା ଉପରେ ପ୍ରୟୋଗ କରିପାରେ?
ଡେଫିନେଟଲି ଅଛି। ପ୍ରୟୋଗ କରିବ ନ କରିବ ଅଲଗା କଥା, ଇରାନ ଉପରେ ଡିପେଣ୍ଡ କରେ, କିନ୍ତୁ ICBM definitely ଅଛି। ସେଟା ନର୍ଥ କୋରିଆରୁ ନେଇଛି କି ନିଜ କାପାସିଟିରେ ତିଆରି କରିଛି ତାହା ଅସ୍ପଷ୍ଟ, ଆମ ପାଖରେ କୌଣସି ସୂଚନା ନାହିଁ, ଯଦିଓ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ତାର ସରକାରୀ ଭାବରେ ଅଧିକୃତ କେହି ଖବର ଦେଇପାରିବେନି। କିନ୍ତୁ ଯାହା ବିଭିନ୍ନ ଗଣମାଧ୍ୟମର ଇଣ୍ଡିକେସନ, ICBM definitely ଅଛି ଏବଂ ସେଇଟା ଅଛି କେବଳ ଆମେରିକା ଉପରେ ପ୍ରୟୋଗ କରିବା ପାଇଁ। କାରଣ ଅଲଗା ଗଦର କୁହନ୍ତୁ ବା ସିଜିଲ କୁହନ୍ତୁ, ଇଏ ତ ଅଲରେଡି ଇସ୍ରାଏଲରେ ପହଞ୍ଚି ସାରିଲାଣି ବା ମଧ୍ୟପ୍ରାଚ୍ୟର ସବୁ ଦେଶରେ ପହଞ୍ଚି ସାରିଲାଣି। ତେଣୁ ଇଏ ଯୋଉ ମାନେ ଅତି ଆକ୍ରମଣ, ଭୟଙ୍କର ଆକ୍ରମଣ, ଧ୍ୱଂସ କରିବାର ଯୋଉ ପ୍ରକ୍ରିୟା, ଇଏ ଖାଲି ଇରାନକୁ କରାଯାଉନି। ଇରାନ ମଧ୍ୟ ଇସ୍ରାଏଲକୁ ଅଲରେଡି ଧ୍ୱଂସ କରିସାରିଲାଣି। ମଧ୍ୟପ୍ରାଚ୍ୟରେ କେବଳ ମିଲିଟାରୀ ଘାଟି ଉପରେ ଆକ୍ରମଣ କରାଯାଉନାହିଁ, ଅଲଗା ଯୋଉଠି ଫାଇନାନ୍ସିଆଲ ଇଣ୍ଟରେଷ୍ଟ ଆମେରିକାର ଅଛି, ତୈଳ କେନ୍ଦ୍ର ହଉ, କମ୍ପାନୀ ହଉ, ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହଉ, ଏ ସବୁ ଜାଗାରେ ଆକ୍ରମଣ ଜାରି ରହିଛି ଅନବରତ ଭାବରେ ଇରାନ ତରଫରୁ ଏବଂ ଶକ୍ତିଶାଳୀ ଭାବରେ ଜାରି ରହିଛି।
କ'ଣ ହେବ ପରିସ୍ଥିତି ଯେତେବେଳେ ଡେଡଲାଇନ୍ ଶେଷ ହେବ? ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କର ଇଏ କଣ୍ଟ ବା ଡେଡଲାଇନ୍ ମହଲତ ସରି ସରି ଆସୁଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ଟ୍ରମ୍ପ କ'ଣ ନିଷ୍ପତ୍ତି ନେଉଛନ୍ତି, କିଭଳି ଭାବରେ ଆକ୍ରମଣ ହେଉଛି, ଇରାନ ତାର ପ୍ରତି ଜବାବ କିଭଳି ଭାବରେ ଦେଉଛି, ୟାକୁ ସମଗ୍ର ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ବେହେରା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍।